ମିଳିଲାନି_ମନ୍ତ୍ରୀପଦ। ଅସନ୍ତୋଷ ପାଇଁ ବିଜେପିରେ ଗୃହଯୁଦ୍ଧ। ଜଗା ବନିଗଲେ ମୋହରା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେପି ବିଧାୟକ ଲକ୍ଷ୍ମଣ_ବାଗ ହରାଇବା ପରେ ଏକ ପ୍ରକାର ଚର୍ଚ୍ଚାରେ ଥିଲେ। ସେହିଭଳି ମହାକାଳପଡ଼ାରେ ବିଜେଡିର ଟାଣୁଆ ନେତା ଅତନୁ_ସବ୍ୟସାଚୀ_ନାୟକଙ୍କୁ ବିଜେପି ପ୍ରାର୍ଥୀ ଦୁର୍ଗା_ପ୍ରସନ୍ନ_ନାୟକ ହରାଇବା ପରେ ମଧ୍ୟ ଚର୍ଚ୍ଚାରେ ଥିଲେ। ଅନୁମାନ କରାଯାଉଥିଲା ଯେ ବିଜେପି ଏହି ଦୁଇ ନେତାଙ୍କୁ ସରକାରରେ ମନ୍ତ୍ରୀ ଭାବରେ ସାମିଲ କରିପାରେ, କିନ୍ତୁ ଏବେ ସ୍ଥିତି ଦେଖିଲେ ଲାଗୁଛି କିଛି ଓଲଟା। ବିଜେପି ତାଙ୍କୁ ସାଇଡ୍ ମାରି ଅନ୍ୟ ନେତାମାନଙ୍କୁ ମନ୍ତ୍ରୀ କରିଥିଲା। ଏପଟେ ଜଗା_ପ୍ରଧାନ ମାତ୍ର 37 ଖଣ୍ଡ ଭୋଟରେ ହାରି ବିଜେଡି ବିଧାୟକ ଅନନ୍ତ_ନାରାୟଣ_ଜେନାଙ୍କ ତୁଳନାରେ ଅଧିକ ଚର୍ଚ୍ଚାରେ ଥିଲେ। ନୂଆ ସରକାରକୁ ପୁରିଛି 2 ମାସ। ଘରେ ନ ପଶୁଣୁ ଚାଳରେ ମୁଣ୍ଡ ବାଜିବା ଭଳି ଘଟଣା ବିଜେପିକୁ ଅଡୁଆ ସାଜିଛି। ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ମମତା_ମହନ୍ତ ବିଜେପିରେ ଯୋଗଦେଇ ବିଜେପି ଟିକେଟରେ ନାମାଙ୍କନ ଭରିଛନ୍ତି। କିଛି ସମୟ ପରେ ବିଜେପି ନେତା ଜଗନ୍ନାଥ_ପ୍ରଧାନ ରାଜ୍ୟସଭା ଉପନିର୍ବାଚନ ପାଇଁ ସ୍ୱାଧୀନ ଭାବରେ ନାମାଙ୍କନ ଭରିଛନ୍ତି। ସାଙ୍ଗରେ ଅଛନ୍ତି ନବୀନଙ୍କୁ ହରାଇଥିବା ଲକ୍ଷ୍ମଣ_ବାଗ ଓ ଅତନୁଙ୍କୁ ହରାଇଥିବା ଦୁର୍ଗା_ପ୍ରସନ୍ନ_ନାୟକ। ସମସ୍ତଙ୍କୁ ଗୃହଯୁଦ୍ଧର ପାଠ ପଢ଼ାଉଥିବା ବିଜେପି ଏବେ ଗୃହଯୁଦ୍ଧରେ ନିଜେ ଫସିଛି। ବିଜେପି ଦୀର୍ଘ 25 ବର୍ଷ ଶାସନରେ ଥିବା ବିଜୁ ଜନତା ଦଳକୁ ହରାଇ ଶାସନକୁ ଆସିଛି ସତ। ଦଳରେ ଅନେକ ପୁରୁଖା ଓ ଅଭିଜ୍ଞ ନେତା ଥାଉ ଥାଉ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ମମତାଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ କରିଥିବା ଘଟଣା ସମସ୍ତଙ୍କ ମନକୁ ପାଉନାହିଁ। Bureau report, UBC Odia.